ଧନ୍ୟବାଦ ଦେବି ଆମର ଷ୍ଟାଣ୍ଡିଂ କମିଟିର ଆସିଥିବା ସମସ୍ତ ବିଧାୟକମାନଙ୍କୁ, ଆମର ମେୟର ମହୋଦୟକୁ, ଉପସ୍ଥିତ ଥିବା ଆମ ଅଞ୍ଚଳର ସମସ୍ତ ସଦସ୍ୟମାନଙ୍କୁ। ଆମେ କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଆଜି ଏ ଯେଉଁ ପାହାଡ଼ ଆଜି ଜଗିଛନ୍ତି ଯେଉଁ କମିଟି, ସେ କମିଟିର ସମ୍ପୂର୍ଣ୍ଣ ତାଙ୍କୁ ଧନ୍ୟବାଦ ଦେବା, ଯିଏକି ଜଗିଥିଲେ ବୋଲି ଆଜି ଅଞ୍ଚଳ ଅନୁଷ୍ଠାନ ବଞ୍ଚିଛି। ଆଜି ଯେଉଁ ଉନ୍ନତି ହେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବିଧାୟକ ସହଯୋଗରେ ଆମ ଉତ୍ତରର ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ, ଏଇଟା ଗୋଟେ ବଡ଼ ସମୟ ଥିଲା, ଏଇଟା ପୂରଣ ହେବାକୁ ଯାଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଆଜ୍ଞା, ଯାହାକୁ ନେଇକି ଅନୁଷ୍ଠାନ, ମାଆକୁ ନେଇକି ଅନୁଷ୍ଠାନ, ଏ ଷ୍ଟାଣ୍ଡିଂ କମିଟିକୁ ମୁଁ ଅନୁରୋଧ କରିବି ଯେ ଏଠି ମାଆଙ୍କର ଯେଉଁ ଲୁଗା ପିନ୍ଧିବାଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ଯାହା ସବୁ ପୂଜା ଅର୍ଚ୍ଚନା ଫୁଲ ପୂଜା ଲାଗୁଥିଲା, ସବୁ ସେଇ ଯେଉଁ କମିଟି ତରଫରୁ ଯେଉଁ ପିନ୍ଧେଇ କରିକି ଯେଉଁ କିଛି ଆୟ ଉପାର୍ଜନ ହେଉଥିଲା, ସେଥିରୁ ଡେଭଲପମେଣ୍ଟ ଲାଇଟ୍ ଲଗାଉଥିଲା, ରାସ୍ତା ହେଉଥିଲା ଏବଂ ବ୍ରାହ୍ମଣଙ୍କୁ ଦିଆହେଉଥିଲା ଏବଂ ମାଆଙ୍କର ଲାଗୁଥିଲା। ସେଇଟା ଟିକେ ଆପଣଙ୍କର ଧ୍ୟାନ ଦେବା ଦରକାର। ସବୁ ଡେଭଲପ ହେଇଗଲେ କ'ଣ ନା ମାଆଙ୍କର ସେଠି ମନ୍ଦିର ଚାଲିବ କେମିତି? ବିଡ଼ିଓ ତାକୁ ଟେକଅପ୍ କରିବ, ବିଡ଼ିଓ ତାର ମେଣ୍ଟେନ୍ କରିବ, ବିଡ଼ିଓ ଆଦାୟ କରିବ। ସେଥିପାଇଁ ମାଆଙ୍କର ଯେଉଁ ଚାଲିବା ପାଇଁ ଦୈନିକ ଖର୍ଚ୍ଚ, ସେଇଟା ଗୋଟେ କମିଟି ତରଫରୁ ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ।